କମ୍ପୁଛି ପଦ୍ମପୁର, ଜମୁଛି ପ୍ରଚାର। ଗୋଟିଏ ଗୋଟିଏ କରି ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଷ୍ଟାର କ୍ୟାମ୍ପେନର। ସେପଟେ ନିର୍ବାଚନ ଜିତିବା ପାଇଁ ଷ୍ଟ୍ରାଟେଜି ଆପଣାଉଛି ବିଜୁ ଜନତା ଦଳ। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ଚାଲିଛି ପ୍ରଚାର।
ଆମେ ତ ସବୁବେଳେ ବିକାଶର ରାଜନୀତି କରୁ ଏବଂ ଲୋକଙ୍କ ପାଖରେ ଯାଇ ଲୋକଙ୍କର ଆଶୀର୍ବାଦ ନେଉ ଏବଂ ଆଜି ମଧ୍ୟ ବର୍ଷା ପ୍ରତ୍ୟେକ ଦୁଆରକୁ ଯାଉଛି, ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଉଛି ଏବଂ ଯେହେତୁ ତାର ବାପାଙ୍କୁ ସମସ୍ତେ ଭଲ ପାଉଥିଲେ ଏବଂ ଏ ଅଞ୍ଚଳ ସ୍ୱତନ୍ତ୍ର ଭାବରେ ତାଙ୍କର ନିଜ ଘର। ଆମେ ଯେଉଁ ପଲସଦା ଗାଁ ଯାଇଥିଲୁ, ତାଙ୍କ ପରିବାର ସେଇଠି ରହନ୍ତି। କେରମେଲା ବାହାରିଲେ ତାଙ୍କ ପରିବାର ସେଇଠି। ଲୋକେ ଛାଡ଼ିବାକୁ ଇଚ୍ଛା କରୁନାହାନ୍ତି। ଆମେ ଗୋଟିଏ ଗାଁରେ ଅଧଘଣ୍ଟା ଆମକୁ ଲାଗିଯାଉଛି। ସେ ବୁଲି ବୁଲି ଲୋକଙ୍କର ଆଶୀର୍ବାଦ ନେଉଛି। ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ ବାହାରିଛନ୍ତି ଏବଂ ତାଙ୍କୁ ଦେଖୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ, ହୃଦୟରେ କୋହ। ଏଇଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି ଯେ ମା ମାନେ ସମସ୍ତେ କହୁଛନ୍ତି, ଆମ ଝିଅକୁ ଆମେ ବର୍ଷାକୁ ଭୋଟ ଦେବୁ। ଦେଖନ୍ତୁ, ବିଜେଡ଼ି ସବୁବେଳେ ଲୋକଙ୍କ ସହିତ ରହିଆସିଛି ଏବଂ ମହିଳାମାନେ ସବୁବେଳେ ବିଜେଡ଼ି ସହିତ ରହିଆସିଛନ୍ତି, କାରଣ ମହିଳାମାନେ ଯେଉଁ ସଶକ୍ତ ହେଇଛନ୍ତି କେବଳ ନବୀନ ପଟ୍ଟନାୟକଙ୍କ ପାଇଁ ହିଁ ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ବିଜୟ ବରିହାଙ୍କୁ ଭଲ ପାଉଥିବା ଲୋକ ବର୍ଷାଙ୍କୁ ଭଲ ପାଉଛନ୍ତି, ବିଜୁ ଜନତା ଦଳର ଲୋକ ମାନେ ବର୍ଷାଙ୍କୁ ଭଲ ପାଉଛନ୍ତି ଏବଂ ଯେଉଁମାନେ ଉନ୍ନତି ପାଇଛନ୍ତି, ବିକାଶର ଗାଥା ଯେଉଁମାନେ ଶୁଣିଛନ୍ତି, ଯେଉଁମାନେ ତାଙ୍କର ଯୋଜନାରେ ବିଭିନ୍ନ ପ୍ରକାର ଯୋଜନାରେ ଉପକୃତ ହେଇଛନ୍ତି, ସେମାନେ ମଧ୍ୟ ବର୍ଷା ସହିତ ଅଛନ୍ତି। ତେଣୁ ସାମଗ୍ରିକ ଭାବରେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ସମସ୍ତେ ଆଜି ବିଜୁ ଜନତା ଦଳ ସହିତ ରହିଛନ୍ତି।
ଅନ୍ୟପକ୍ଷେ ନିର୍ବାଚନରେ ପ୍ରାର୍ଥୀ ଘୋଷଣା ପରଠାରୁ ହିଁ ବର୍ଷା ସିଂ ବରିହାଙ୍କ ନାଁରେ ଅପପ୍ରଚାର କରୁଛନ୍ତି ବିରୋଧୀ ଦଳ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବର୍ଷା।
ଆମର ଭାରତୀୟ ସଂସ୍କୃତିରେ, ଓଡ଼ିଶାର ସଂସ୍କୃତିରେ ଅଛେ କି ନାରୀମାନକେ ସବୁଥିରୁ ଉପର ଦର୍ଜା ଦେସନ୍। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ନାରୀମାନଙ୍କ ଲାଗି ବହୁତ କିଛି କରୁଛନ୍, ନାରୀମାନକେ ଗୋଟେ ଉପର ଆସନରେ ରଖିଛନ୍। ହେଲେ ମୁଇଁ ଦେଖୁଛେ କିଛି ଦିନ ହେଲା ସୋସିଆଲ ମିଡ଼ିଆରେ ମୋତେ ଟ୍ରୋଲ୍ କରାଯାଉଛେ। ଆମର ବିଜେପିର କର୍ମୀମାନେ ମୋତେ ଯାହା ତାହା ଲେଖୁଛନ୍, ସେମାନେ ଯାହା ତାହା କମେଣ୍ଟ କରୁଛନ୍। ମୁଇଁ ଅଲରେଡ଼ି ମୋର୍ ବାପାକେ ହରେଇକିନା ଅଛେଁ ଆଉ ମୋର୍ ମନରେ ବହୁତ ଦୁଃଖ ଅଛି, ଲେକିନ୍ ସେ କମେଣ୍ଟ ମାନେ ପଢ଼ିକିନା ମୋତେ ଆହୁରି ବେଶୀ ଦୁଃଖ ଲାଗ୍ସି। ଏଇଟା କହେମି କି ତାଙ୍କର୍ ଘରେ ବି ମା ଝିଅମାନେ ଅଛନ୍, ମୁଇଁ ଗୋଟେ ଝିଅ ଇ ଅଞ୍ଚଳର ଟୁକେଲେ, ଆଉ ମୋର୍ ବିଷୟରେ ଏନ୍ତା ଅପପ୍ରଚାର କରବାଟା ଭଲ୍ କଥା ନାଇଁ। ସେ ଯେନ୍ଟା ଦେଖିନା ମୋତେ ବହୁତ ଦୁଃଖ ଲାଗ୍ସି।
ବିଜେପି ପକ୍ଷରୁ ମଧ୍ୟ କରାଯାଉଛି ଜୋରଦାର ପ୍ରଚାର। ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି ଦଳର ତୁଙ୍ଗ ନେତା। ଅନ୍ୟପଟେ ବିଜେଡି ଓ ବିଜେପି ନିର୍ବାଚନ ଜିତିବାର ମିଛ ସ୍ୱପ୍ନ ଦେଖୁଛନ୍ତି ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ।
ସବୁକିଛି କରିଦେଲେ, ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ସେଟା ଲୋକଲୋଚନକୁ ଆଣୁଛୁ। ସେମାନେ 25 ବର୍ଷ ଦୁଇ ଜଣ ଯାକ ବିଜେଡ଼ି ବିଜେପି କେମିତି ମିଶିକି ଥିଲେ, ପୁଣି 22 ବର୍ଷ ହେଇଗଲା କେମିତି ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏଠି ରହିକରି ଯେଉଁ ଅଞ୍ଚଳକୁ ଗଲେ ଖାଲି କହିଦେଲେ ମୁଁ ଏ ଅଞ୍ଚଳର ଦାୟିତ୍ୱ ନେବି, ତାପରେ ସରିଗଲା। ବିଜେପୁର ହେଉଛି ଆନ୍ସର।
କେତେ ରେସ୍ପନ୍ସ ହେଉଛି?
ଭାରି ଜୋର ରେସ୍ପନ୍ସ ଅଛି। ଯେଉଁପଟେ ଗଲେ ବି ଲୋକମାନଙ୍କ ଜନସମର୍ଥନ କଂଗ୍ରେସ ପ୍ରତି ମିଳୁଛି। ବିଜେଡ଼ି ବିଜେପିର ବିକଳ୍ପ କେବଳ କଂଗ୍ରେସ ବୋଲିକି ଲୋକ ବୋଧେ ଚିନ୍ତା କରୁଛନ୍ତି ଭିତରେ। ଏବଂ ଆମର ଯେଉଁ ପ୍ରାର୍ଥୀ ସତ୍ୟବାବୁ ମଧ୍ୟ ଗୋଟେ ଟାଣୁଆ ନେତା, ବୁଦ୍ଧିଜୀବୀ ନେତା, ଲୋକଙ୍କ ଦୁଃଖ ସୁଖରେ ଅଛନ୍ତି। ସେଥିପାଇଁ କଂଗ୍ରେସ ପ୍ରତି ସମସ୍ତଙ୍କର ଗୋଟେ ଚିନ୍ତାଧାରା ହେଉଛି ଯେ କଂଗ୍ରେସ ଆସିଲେ ଯାଇକି ଯାହା କିଛି ହେବ। ସେଥିପାଇଁ ଏମାନଙ୍କ ଉପରେ ବିତୃଷ୍ଣା ହେଲାଣି, ଲୋକ ଜନସମର୍ଥନ ତାଙ୍କ ପାଖରେ ନାହିଁ। ଜବରଦସ୍ତି ଲୋକମାନଙ୍କୁ ଏପଟୁ ସେପଟୁ ଆଣି ବୋହିକରି ଭୋଜି ଭାତ କରି ଯେତିକି ବାଟ ଯିବା କଥା ଯାଉଛନ୍ତି।
ଆଜି ସମ୍ବିଧାନ ଦିବସ ପାଳନ କରାଯାଉଛି।
ଆଜି ଜାତୀୟ ସ୍ୱାଧୀନ ସମ୍ବିଧାନ ଦିବସ। ଏହି ସମ୍ବିଧାନ ହେଉଛି ଗୋଟେ ଅନୁଷ୍ଠାନ। ଏ ଅନୁଷ୍ଠାନରେ ଯାହା କିଛି ଅଛି, ସିବିଆଇଠୁ ଆରମ୍ଭ କରି, ଇଡିଠୁ ଆରମ୍ଭ କରି, ସିବିସିଠୁ ଆରମ୍ଭ ସବୁକିଛି ଯାହା ଯାହା ବି ଅଛି, ସେସବୁ ସଂସ୍ଥା ସେଇଟା କେମିତି ସୁରକ୍ଷିତ ରହିପାରିବ। ସମ୍ବିଧାନ ହେଉଛି ଭାରତବର୍ଷର ଆତ୍ମା। ଏବେ ଯେମିତି ଆମର ନେତା ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀଙ୍କ ଏଗେନଷ୍ଟ ଯେମିତି ଲଗେଇଲେ, ମନ ଇଚ୍ଛା ଗୋଟେ ଭୟଭୀତ ବାତାବରଣ ସୃଷ୍ଟି କରିବା ପାଇଁ ଯେଉଁ ଯୋଜନା କରୁଛନ୍ତି ବିଜେପି ସରକାର ଏବଂ ନବୀନ ବାବୁ ଚୁପଚାପ ହେଇକି ସେଟାକୁ ସହ୍ୟ କରି ରହୁଛନ୍ତି, ପ୍ରତିବାଦ ମଧ୍ୟ ତାଙ୍କର ନାହିଁ। ଏହି ପରିସ୍ଥିତିରେ ଜନସାଧାରଣଙ୍କ ଚିନ୍ତା ହେଲା ଯେ ବିରୋଧୀର କଣ୍ଠରୋଧ କରିବା ପାଇଁ ଏସବୁ ଯୋଜନା। ତେଣୁକରି ସମ୍ବିଧାନ ଦିବସରେ ସମ୍ବିଧାନ ଯେମିତି ଲେଖିଥିଲେ ବାବା ସାହେବ ଆମ୍ବେଦକରଜୀ ପଣ୍ଡିତ ନେହେରୁଙ୍କ ସମୟରେ, ସେସବୁ ପ୍ରଧାନମନ୍ତ୍ରୀ ଯେତେବେଳେ ଥିଲେ ସେହି ସମୟଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସେମିତି ଖତରା କିଛି ନଥିଲା। ବର୍ତ୍ତମାନ ସମସ୍ତେ ଯେଉଁ ବହିଷ୍କୃତ ମନୋଭାବ ଜାତି ଭିତରେ, ଧର୍ମ ଭିତରେ, ଆଞ୍ଚଳିକ ଭିତରେ ଯେଉଁ ଚାଲିଛି, ଏସବୁ କେମିତି ଦୂର ହେବ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ କେମିତି ଭାରତୀୟ, ଆମେ ଏକ ହେଇ ରହିବୁ, ଏ ହେଉଛି ଚିନ୍ତାଧାରା କଂଗ୍ରେସର ଏବଂ ସମ୍ବିଧାନର। ତେଣୁକରି ସେଇଟାକୁ ଫଲୋ କରିକି ଆଜି ପର୍ଯ୍ୟନ୍ତ ଆମ ନେତା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଯେଉଁଟା ଆଗକୁ ନେଇଛନ୍ତି, ଆମେ ସେଇ ପଥରେ ଆମେ ଯାଇକରି ଜନସାଧାରଣଙ୍କ ସେବା କରିବାକୁ ଆସୁ।
ଆଗକୁ ପଦ୍ମପୁର ଫାଇଟ୍ରେ କାହା ପଲ୍ଲା କେତେ ଭାରି ରହୁଛି, ତାହା ଦେଖିବା ବାକି ରହିଲା। ପଦ୍ମପୁରରୁ ଅଭିନୟ ଆଶୁତୋଷଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।